Hi friends, good afternoon. Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବି। ତ ସଣ୍ଡେରେ ମୁଁ ଆଜି କିଛି ସ୍ପେଶାଲ୍ କିଛି ହେଲା ନାହିଁ କି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରିଲିନି, କାରଣ ମୋର ଆଜି ମାନେ ଅଫିସରେ କାମ ଥିଲା, ତ ଯିବାକୁ ପଡ଼ିଲା। ସଣ୍ଡେରେ ବି ଏମିତି କାମ ପଡ଼ିଲେ ଯିବାକୁ ପଡ଼େ। ତ ଆଜି ବି ମୋର କାମ ଥିଲା, ଯାଇଥିଲି। ତ ଆଜି କୁଆଡ଼େ ଆଉ ବୁଲିବାକୁ ଯାଇ ହେଲାନି। ତ ରୁମ୍ରେ ଥିଲି। ଭାବୁଛୁ ସାଙ୍ଗମାନେ ମିଶି ଆଜି କିଛି ମାନେ ଡିନରରେ କିଛି ସ୍ପେଶାଲ୍ କରିବୁ। ତ ଦେଖାଯାଉ ଆଜି କ'ଣ କରୁଛୁ, କିଛି ଡିସାଇଡ଼୍ କରିନୁ। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ରେ ଜଣେଇଦେବି କ'ଣ କେମିତି ଆମେ କ'ଣ ସ୍ପେଶାଲ୍ କରୁଛୁ ଆଉ ସଣ୍ଡେରେ କ'ଣ କେମିତି ଆମେ ଏନ୍ଜୟ କରୁଛୁ। ତ ଦେଖାଯାଉ କ'ଣ ଭାବିକି କରିବୁ। ତ କିଛି ଡିସାଇଡ଼୍ କରିନୁ, କାରଣ ଆମେ ତ ସବୁ ଏବେ ନୂଆ ବାହାରେ ଆସୁଛୁ, ବାହାରେ ରହୁଛୁ। ତ ସେମିତି କିଛି ପ୍ଲାନ୍ ନାହିଁ ଆମ ପାଖରେ। ତ କିଛି ବି ଖାଇବା ପିଇବା ବନେଇବା ପାଇଁ ଜାଣିନୁ। ବାହାରେ ତ ଯେଉଁମାନେ ରହୁଥିବେ ଜାଣିପାରୁଥିବେ ତ କ'ଣ ବନାନ୍ତି କେମିତି। ଆମେ ତ କିଛି ରୋଷେଇ କାମ କିଛି ଶିଖିନି। ତ ଫାଷ୍ଟ ଫାଷ୍ଟ ସବୁ ନୂଆ ଟ୍ରାଏ କରୁଛୁ। ଦେଖାଯାଉ ଆଜି କ'ଣ ହେଉଛି, କ'ଣ ବନଉଛୁ, ଆଉ ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଯାଉଛୁ ସୁନୀଲ ମୋର ହାଟକୁ, ବଜାରକୁ, କିଛି ପରିବା ଫରିବା ଆଣିବା ପାଇଁ। ଆଉ ସବୁ ସଣ୍ଡେରେ ଭଲସେ ହାଟ ପଡ଼ୁଥିବ। ଆଉ ଆପଣମାନେ ଜାଣିପାରୁଥିବେ, ଆଉ ଗୋଟେ କଥା କହୁଛି, ହାଇଦ୍ରାବାଦରେ ଆଉ ଓଡ଼ିଶାରେ ଆପଣମାନେ ଦେଖିଥିବେ, ମାନେ ସବୁ ପୁରୁଷ ଲୋକମାନେ ହାଟ କରନ୍ତି, ମାନେ ହାଟରେ ବସିକି ପରିବା ବିକନ୍ତି। କିନ୍ତୁ ହାଇଦ୍ରାବାଦରେ ଆପଣମାନେ ଯେଉଁଠିକି ଯିବେ, ସବୁଆଡ଼େ ସ୍ତ୍ରୀ ଲୋକମାନେ ହିଁ ପରିବା ବିକୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହାଟରେ ସେମାନେ ବସିକି ପରିବା ଫରିବା ବିକନ୍ତି, ଦେଖାଉଛି। ହାଟକୁ ଯିବା ପୂର୍ବରୁ ଆମେ ଏଇଠି ପଡ଼ିଆଟା, ଖେଳ ପଡ଼ିଆଟା ପଡ଼ିଲେ, ତ ସେଇଠି ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ଏଇଠି ପ୍ରତ୍ୟେକ ସଣ୍ଡେରେ ଏଇଠି ମ୍ୟାଚ୍ ହୁଏ, ସବୁ ଓଡ଼ିଆ ପିଲା ଆସିକି ଖେଳନ୍ତି ଆଉ ବହୁତ ପିଲା ଆସିକି ଖେଳନ୍ତି। ଆଉ ନେକ୍ସଟ ସଣ୍ଡେରେ ଏବେ ତ ଏଠି ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଆଉ ଏଠି ମ୍ୟାଚ୍ ବନ୍ଦ ଥିଲା, ଆମ ଓଡ଼ିଆ ପିଲା ଆସିପାରୁନଥିଲେ ଖେଳିବା ପାଇଁ, ତାଙ୍କ ପିଲା ଖେଳୁଥିଲେ ସବୁ। ଆଉ ଏବେ ନେକ୍ସଟ ସଣ୍ଡେରେ ଯଦି ଖେଳ ହେଲା, ତ ଆପଣମାନଙ୍କୁ ଆସିକି ଭିଡ଼ିଓ କରିକି ଦେଖେଇବି ବ୍ଲଗ୍ରେ କ୍ରିକେଟ୍ ମ୍ୟାଚ୍। ଦେଖିପାରୁଥିବେ, ଗୋଟେ ବଡ଼ ପଡ଼ିଆ ଏଟା ଗୋଟେ।
ପିଲାମାନେ ଖେଳୁଛନ୍ତି।
ଏଠି ମସ୍ତ କ୍ରିକେଟ୍ ମ୍ୟାଚ୍ ହୁଏ, ପୁରା କଣ୍ଟେଷ୍ଟ ହୁଏ। ଆଉ ନେକ୍ସଟ ସଣ୍ଡେରେ ଯଦି ହେଲା ତ ମ୍ୟାଚ୍, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ବ୍ଲଗ୍ କରି। ଏବେ ଆମେ ଆସିଲୁଣୁ ହାଟକୁ। ଦେଖିପାରୁଥିବେ ଆପଣମାନେ, ଦେଖାଉଛି ଆପଣଙ୍କୁ ଏଠି କେମିତି ସ୍ତ୍ରୀ ଲୋକ ସବୁ ହାଟରେ ଅଛନ୍ତି। ଏଇଟା ଛୋଟିଆ ହାଟ ଏଇଟା, ସବୁ ବସିକି ବିକ୍ରି କରୁଛନ୍ତି। ତ ଆଜି ଏତେ ଆସିନାହାନ୍ତି ଲୋକମାନେ। ଆଉ ଏଇଟା ପୁରା ଏଇଠି ସବୁ ହାଟ ହୁଏ। ସୁନୀଲ ଦେଖୁଛି କ'ଣ କ'ଣ କିଣିକି ନବ। ତ ଆମେମାନେ ଆଜି ମିଶିକି ପ୍ଲାନ୍ କଲୁ ଚିଲି ପନିର ବନେଇବା ପାଇଁ। ତ ତାପରେ ମାର୍କେଟରୁ ଯାଇ ସବୁ ଜିନିଷପତ୍ର ଆମେ ନେଇକି ଆସି ସାରିଛୁ ଆଉ ଏବେ କାମ ବି ଷ୍ଟାର୍ଟ ହେଲାଣି। ସରି, ମୋର ଟିକେ ଲେଟ୍ ହେଇଗଲା ମୁଁ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଟିକେ ବିଜି ରହିଯାଇଥିଲି। ତ ଏବେ ଆମର ଦେଖିପାରୁଥିବେ, ଅଟା ଦିବ୍ୟ ସବୁ ବେଲାବେଲି କରୁଛି, ସବୁ ରେଡ଼ି ହେଇଗଲାଣି ଅଟା। ଅଟା ବେଲାବେଲି କାମ ଚାଲିଛି, ରୁଟି ବନା ହେଉଛି, ରୁଟି ସହିତ ଚିଲି ପନିର ବନା ହେବ। ଏଠି ଆମର ସୁନୀଲ କିଚେନରେ ଚିଲି ପନିର ସବୁ କରୁଛନ୍ତି। ପନିର ବି ଅଧା କାମ ସରିଗଲାଣି। ଆଉ ସୁନୀଲ ବି ଭଲ ରୋଷେଇ କରନ୍ତି, ଟିକେ ଲାଜ କରୁଛନ୍ତି। ଦେଖନ୍ତୁ, ଏମିତି ଆମେ ସଣ୍ଡେରେ ମିଳିମିଶି କାମ କରୁ ଆଉ ଭଲ ଭଲ ଜିନିଷ ବନେଇ ଖାଉ। ଅଲଗା ଟାଇମ୍ରେ, ଅଲଗା ମାନେ ଦିନରେ କିଛି ଟାଇମ୍ ମିଳେନି। ତ ଏମିତି ହୁଏ ଆମ ରୁମ୍ରେ। ବାହାରେ ରହିଲେ ଆମେମାନେ ଏମିତି କାମ କରୁ। ଆଉ ଚାଲ ଦେଖିବା ଆଗକୁ। ଚିଲି ପନିର କାମ ଚାଲିଛି ଏବେ, ରୋଷେଇ ତ ଅଧା ହେଇଗଲାଣି। ଆଉ ବାକି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଲୁଣ ଟିକେ, ଲୁଣ ଟିକେ ଟେଷ୍ଟ ଆସୁ।
ଆଜି ଭ୍ଲଗ୍ଟା ଫୁଲ୍ ହେଲାନି, ଯେତିକି ବି ହେଲା ସେତିକି ଠିକ୍ ଅଛି। ଆପଣମାନେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଆମକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବନେଇବାକୁ ଯାଉଛୁ ଚିଲି ପନିର, ଆଉ ଏଇଟା ଆମ ଫାର୍ଷ୍ଟ ଟ୍ରାଏ ଥିଲା। ଆଉ ଆପଣମାନେ ଜାଣିଥିବେ, ହାଇଦ୍ରାବାଦରେ ଆମେ ସବୁ ଅଛୁ ଆଉ ବ୍ୟାଚଲର ପାଖରେ ତ କିଛି ଖାଇବା ବନେଇବା ଶିଖିନଥାନ୍ତି, ଯାହା ପାଆନ୍ତି କରନ୍ତି। ତ ଆମ ଟାଇମ୍ ଏବେ ସେମିତି, ଯାହା ପାଉଛୁ ଟ୍ରାଏ କରୁଛୁ, ଦେଖୁଛୁ କେମିତି ହେଉଛି। ଆଉ ଏଇଟା ଆମ ଛୋଟିଆ କିଚେନ୍, ଆଉ ସେଠି ସୁନୀଲ ରୋଷେଇ କରୁଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିଲି ପନିର ସରିଯାଇଥିଲା, ଆମେ ପୂର୍ବରୁ କହିଥିଲୁ ଯେମିତିକି। ଏବେ ରୁଟି କାର୍ଯ୍ୟକ୍ରମ ଚାଲିଛି ଯେ 12-14 ପଟ ରୁଟି ଅଛି ଆମର ଚାଲିବ କି ଗୋଟେ ଜଣ ସାଙ୍ଗର ଆମର ନାଇଟ୍ ସିଫ୍ଟ ଅଛି, ତ ସେ ଖାଇକି ଯିବା ପାଇଁ ଆମେ ଟିକେ ତରତର କରୁଛୁ। ଚିଲି ପନିର ବହୁତ ଶୀଘ୍ର ସରିଯାଇଛି, ରୋଷେଇ ବି ସରିଯାଇଗଲାଣି ଆମର। ଆପ୍ରୋକ୍ସିମେଟଲି ମିନିମମ୍ 14ରୁ 15 ପଟ ରୁଟି ଅଛି ସେକିବା ପାଇଁ। ତ ରୁଟି ବେଲା ଚାଲିଛି ଆମର। ରମାକାନ୍ତ ରୁଟି ବେଲୁଛନ୍ତି, ସୁନୀଲ ରୁଟି ସେକୁଛନ୍ତି, କାହିଁକିନା ଆମର ମିଶିକି କଲେ ଟିକେ ଶୀଘ୍ର ହେବା ପାଇଁ, ଆମେ ଆମର କାର୍ଯ୍ୟକୁ ଟିକେ ଶୀଘ୍ର କରିବା ପାଇଁ ଦୁଇ ଜଣ ସାଙ୍ଗ ବହୁତ ତତ୍ପର ଲାଗିଛନ୍ତି। ତ ରୁଟି ବେଲା ବି ସରିଲାଣି।
ତାପରେ ଏବେ ରୁଟି ଚାଲିଛି ଆମର।
ଚାଲିଛି।
ହେଇଗଲାଣି, ଆସୁନି ଯାହା ଆପଣ ତ ଜାଣିଥିବେ।
ବ୍ୟାଚଲର ମାନେ।
ବାହାରେ ରହୁଛୁ, ଆଉ ଯାହା ଯେମିତି ହେଉଛି ଆମେ କରୁଛୁ ମିଳିମିଶି। ଦେଖାଯାଉ କ'ଣ କେମିତି ହେଉଛି। ମୋତେ ବି ରୁଟି ଆସେନି, ମୁଁ ନୂଆ ନୂଆ ସବୁ କରୁଛି ଆଉ ଶିଖୁଛି ବି ଧୀରେ ଧୀରେ କରିକି। ଆଉ ଯାହା ଯେମିତି ହବ ଖାଇବୁ ଆଉ।
ମାନେ ଆମ ସାଙ୍ଗ ବି ଡ୍ୟୁଟି ଯିବାର ଅଛି, ଆମେ ସବୁ ନାଇଟ୍ ସିଫ୍ଟ ଅଛି। ସୁପରଭାଇଜର ସଣ୍ଡେରେ ବି ଆମର ରଖୁଛନ୍ତି ଡ୍ୟୁଟି, ଦେଖିପାରୁଥିବେ। ଚଳିବ ତଥାପି। ରମାକାନ୍ତଙ୍କ ଅନୁସାରେ କର୍ମ ହିଁ ଭଗବାନ, ଭଗବାନ ହିଁ କର୍ମ। ରମାକାନ୍ତ କ'ଣ କହିବେ?
ନାଇଁ, ଏତିକି ରୁଟି ହେଉଛି। ତା ରୁଟି ହେଇସାରିଲା ପରେ ତାପରେ ଆମେ ଖାଇବୁ, ସେତେବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖିବୁ। ଆଉ ଲାଷ୍ଟକୁ ଆଉ କ'ଣ କେମିତି ଆମ ସଣ୍ଡେଟା କଟିଲା। ଆଉ ସଣ୍ଡେରେ ହିଁ ସବୁ କିଛି ସ୍ପେଶାଲ କିଛି ହୁଏ ଆଉ ସମସ୍ତେ
ନାଇଟ୍ଟା ଆମକୁ ଟିକେ ଫ୍ରି ମିଳେ ମ୍ୟାକ୍ସିମମ୍ ଟାଇମ୍ ସଣ୍ଡେରେ। ତ ବାସ୍ ଏତିକି।
ତ ଆମର ସବୁ ଏବେ ରେଡ଼ି ହେଇଗଲାଣି ଆଉ ଆମେ ଏବେ ଯାଉଛୁ ଖାଇବାକୁ। ସବୁ କାମ ସରିଗଲା, ରୁଟି, ଚିଲି ପନିର ଏବେ ରେଡ଼ି ହେଇକି ଥୁଆ ହେଇଛି, ବାସ୍ ଖାଇବାର ଅଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି, ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି। ଲେସ୍ ଏସବୁ ରେଡ଼ି ହେଇଗଲାଣି, ଏବେ ବାସ୍ ଖାଇବାର ଅଛି। ଆଉ ଖାଇ ପିଇ ତାପରେ ଶୋଇବୁ। ଦେଖ, ଆଗେ ଟେଷ୍ଟ କରି କହୁଛୁ ଆପଣମାନଙ୍କୁ କେମିତି ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ବନେଇଛୁ ରୁମ୍ରେ ଚିଲି ପନିର। ତ ଏବେ ଆମର ମୁଁ ଯାଉଛି ଖାଇବାକୁ, ଆମର ସବୁ ରେଡ଼ି ହେଇଗଲାଣି, ତ ବାସ୍ ଖାଇବାର ଅଛି। ଖାଇକି ଆପଣମାନଙ୍କୁ କହୁଛି କ'ଣ କେମିତି ଟେଷ୍ଟ ହେଇଛି। ଭଲ ତ ହେଇଛି ଠିକ୍ଠାକ୍, ସେମିତି କିଛି ଖରାପ ବି ହେଇନି ଏତେ। ତ ଏମିତି ଆପଣମାନଙ୍କୁ ଆଗକୁ ସଣ୍ଡେରେ ଏମିତି ଭିଡ଼ିଓ ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ବି କରିବେ। ଏତିକିରୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Like କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ।